ଲଗାଣ ବର୍ଷା ଯୋଗୁଁ ଗାଁ ମଝିରେ ଚାଲୁଛି ଅଣ୍ଟାଏ ଉଚ୍ଚର ବର୍ଷା ପାଣି। କଣାସ ଦିବ୍ୟସିଂହପୁର ପଞ୍ଚାୟତ ହଳଦୀପଦର ଗାଁ ନିକଟ ମଲାଗୁଣି ନଈକୁ ସଂଯୋଗ କରୁଥିବା ଓଇଖିଆ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ନଦୀ କୂଳିଆ ଗାଁଗୁଡ଼ିକରେ ବର୍ଷା ପାଣି ପଶିଯାଇଛି। 6ଟି ଗାଁ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ହଳଦୀପଦର, ତଇଲା, ଅଭୟପୁର, ବରଗଡ଼, ବାରମାଣ, ତୋଟପଡ଼ା ଗାଁ ଏବେ ପାଣି ଘେରରେ ରହିଛି। ଲୋକ ସାଧାରଣ ଜୀବନଯାତ୍ରା ଲୋକଙ୍କର ପ୍ରଭାବିତ ହୋଇଛି। ଘରେ ରୋଷେଇଠାରୁ ଆରମ୍ଭ କରି ଦୈନନ୍ଦିନ କାମ କରିବାରେ ଲୋକେ ସମସ୍ୟା ଭୋଗୁଛନ୍ତି। ତେଣୁ ଗାଁରୁ ଜଳ ନିଷ୍କାସନ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗାଁ ଲୋକେ। ପାଣି ଜମି ରହିବା ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପିପିଲି ପ୍ରତିନିଧି ଅରୁଣ ରାଉତ। ଅରୁଣ, କେମିତି ଦେଖୁଛନ୍ତି ପିପିଲି ବ୍ଲକରେ ଜଳସ୍ତର? କାରଣ ଅନେକ ଯେଉଁ ନିକଟସ୍ଥ ନଦୀ ରହିଛି, ସେଠାରେ ଘାଇ ସୃଷ୍ଟି ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏହାପରେ କଣାସ ବ୍ଲକର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଲୋକେ ରହିଛନ୍ତି, ବିଭିନ୍ନ ସମସ୍ୟା ମଧ୍ୟ ଭୋଗୁଛନ୍ତି। ତ ଲୋକଙ୍କର ଦୁର୍ଦ୍ଦଶାକୁ କେମିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ରୀମା, ଯଦି କହିବା, ଯେହେତୁ ଲଘୁଚାପରେ ପ୍ରବଳ ବର୍ଷା ସବୁଆଡେ, ଗୋଟିଏ ହିଁ କାରଣ ବର୍ଷା ହିଁ ବର୍ଷା। ଏବଂ ଏହାରି ପ୍ରଭାବରେ ଆମେ ଯଦି କହିବା, କଣାସ ବ୍ଲକର ଦିବ୍ୟସିଂହପୁର ପଞ୍ଚାୟତ ଯୋଉ ହଳଦୀପଦର ଗାଁ ଅଛି, ସେଇ ନିକଟରେ ଏକ ଯୋଉ ଓଇଖିଆ ନଈରେ ମଧ୍ୟ ଏକ 50 ଫୁଟର ଘାଇ ହେଇଛି, ଯାହା ଫଳରେ ପାଖାପାଖି 6ଟି ଗାଁ ଏବେ ଜଳମଗ୍ନ ଏବଂ ଗାଁ ମଝିରେ ମଧ୍ୟ ପାଣି ଚାଲିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏବଂ ତାର କଥା ଯଦି କହିବା, ନିକଟସ୍ଥ କଣାସ ବ୍ଲକର ଏ ଘଟଣା ଏବଂ ଏ ଭିତରେ କଣାସ ବ୍ଲକର ତହସିଲଦାର, ବିଡିଓ ସମସ୍ତେ ମଧ୍ୟ ତାପରେ ତଦାରଖ କରୁଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳକୁ ଯିବାର ବ୍ୟବସ୍ଥା ମଧ୍ୟ ରଖିଛନ୍ତି ଏବଂ ତା ସହିତ ଯୋଉ ଗାଁ ଗୁଡାକରେ ସବୁ ପାଣି ପଶିଛି, ତାଙ୍କ ପାଇଁ କିଭଳି ଭାବରେ ସବୁ ବ୍ୟବସ୍ଥା କରାଯିବ, ତା ପାଇଁ ମଧ୍ୟ ପ୍ରଶାସନ ତରଫରୁ ସଜାଗ ରହୁଛି। ଏବଂ ଗୋଟିଏ କଥା, ବାରମ୍ବାର ସେ ଅଞ୍ଚଳରେ ଏଇଭଳି ପ୍ରତ୍ୟେକ ବର୍ଷ ବନ୍ୟା ଏବଂ ନଈ ଭାଙ୍ଗିବାର ଦୃଶ୍ୟ, ଗତ ବର୍ଷ ମଧ୍ୟ ସମାନ ପରିସ୍ଥିତି ହେଇଥିଲା ସେ ଅଞ୍ଚଳରେ। ପୁନର୍ବାର ଏଇ ଯୋଉ ଦେଖାଯାଇଛି, ଆ ଉପରେ ଆହୁରି ନଜର ନେବା ନିତ୍ୟାନ୍ତ ଆବଶ୍ୟକ ରହୁଛି ପ୍ରଶାସନଙ୍କ ତରଫରୁ।
ନିହାତି ଭାବେ ଅରୁଣ, ଆମେ ମଧ୍ୟ ଦେଖୁଛୁ କେଉଁଭଳି ପ୍ରକାର ଜଳବନ୍ଦୀ ଅବସ୍ଥାରେ ଲୋକେ ରହିଛନ୍ତି। ଘରର ଅଧାରୁ ଅଧା ଭାଗ ପାଣି ଭିତରେ ବୁଡ଼ି ରହିଛି। ଏହାର ଭିତରେ ଦେଖନ୍ତୁ, ଯେଉଁ ଲୋକମାନଙ୍କ ଘର ଭିତରେ ପାଣି ପଶିଯାଇଛି, ଲୋକମାନେ ଅଖିଆ ଉପାସରେ ରହୁଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କିଛି ବନ୍ଦୋବସ୍ତ କରାଗଲାଣି କି? ଅରୁଣ, ଶୁଣିପାରୁଛନ୍ତି?
ଅଗ୍ନିଶମ ବିଭାଗକୁ ବର୍ତ୍ତମାନ ସଜାଗ କରାଦିଆଯାଉଛି ଏବଂ ଯେଉଁମାନେ ଫସିକି ରହିଛନ୍ତି ଘର ଭିତରେ, ତାଙ୍କୁ ମଧ୍ୟ କୋଉଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯିବ, ତାକୁ ମଧ୍ୟ ନେଇକରି ଚିନ୍ତାରେ ରହିଛନ୍ତି ପ୍ରଶାସନ। ଏବଂ ଆଉ ଗୋଟିଏ କଥା ଯଦି କହିବା ଲିମା, ନିଶ୍ଚିତ ଭାବରେ ଇଏ ପ୍ରଥମ ଥର ଏ ଅଞ୍ଚଳ ପାଇଁ ନୁହେଁ, ଯେତେ ଥର ବର୍ଷା ଏବଂ ବନ୍ୟା ହୁଏ, ପ୍ରାୟ ଏଇଭଳି ଭାବରେ ସମସ୍ତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏମାନେ। କିନ୍ତୁ ଆ ଉପରେ ନିଶ୍ଚିତ ଭାବରେ ଏବେ ପ୍ରଶାସନର ତୀକ୍ଷ୍ଣ ନଜର ରହିଛି, କୋଉଭଳି ଭାବରେ ଅତି ଶୀଘ୍ରରୁ ଶୀଘ୍ର ଯୋଉମାନେ ଫସି ରହିଛନ୍ତି ତାଙ୍କୁ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯିବ ବୋଲି ପ୍ରଶାସନର ମଧ୍ୟ ଏକ ଟିମ୍ ମଧ୍ୟ ଗଠନ କରାଯାଉଛି।
ପ୍ରଶାସନ ତରଫରୁ ଟିମ୍ ଗଠନ କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।